କୌଣସି ଡାଇରେକ୍ଟର ଭଲ ନାହାନ୍ତି। ପ୍ରଥମ କଥା ହେଲା, ଏତେ ବିଜ୍ଞ ଲୋକମାନେ ସେଠି ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି। ମୋର କୌଣସି ବାଇଟ୍ରେ ମୁଁ ଏମିତି କହିନାହିଁ ଯେ ଓଡ଼ିଶାରେ କୌଣସି ଭଲ ଡାଇରେକ୍ଟର ହେଇନାହାନ୍ତି। ମୁଁ ଯେତେବେଳେ ବି କହେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ କମ୍ ଭଲ ଡାଇରେକ୍ଟର ଅଛନ୍ତି। ବିଗତ ଦିନମାନଙ୍କରେ ମନମୋହନ ମହାପାତ୍ର, ନିରଦ ମହାପାତ୍ର, ସୁଶାନ୍ତ ମିଶ୍ର ଏମାନଙ୍କର ନାଁ ମୁଁ ସବୁବେଳେ ନେଇ ଆସିଛି, ସେମାନଙ୍କ ଫିଲ୍ମ ବିଷୟରେ କହି ଆସିଛି, because ସେମାନଙ୍କର ଫିଲ୍ମ ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକଙ୍କୁ ବି ଭଲ ଲାଗିଛି, କ୍ରିଟିକାଲି ଆକ୍ଲେମ୍ଡ ହେଇଛି ସେସବୁ ସିନେମା ମାନେ। ସେଇଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରେ। ଆଉ ଯଦି ଏଇ ଯେଉଁ ଗୋଟେ ଦଳ କାଲି ଯାଇଥିଲେ, ସେମାନେ ଯଦି ନିଜକୁ ଭାବୁଛନ୍ତି ଯେ ନିରଦ ମହାପାତ୍ର, ମନମୋହନ ମହାପାତ୍ର ଆଉ ସୁଶାନ୍ତ ମିଶ୍ରର କ୍ୟାଟାଗୋରୀ, ତାହେଲେ I M ସରି, ମୋ ନଜରରେ ସେମାନେ ନୁହନ୍ତି। ସେଥିପାଇଁ ଏଇମାନଙ୍କର ନାଁ ମୁଁ ନେଇନାହିଁ। ମୁଁ କେବେ ବି କୌଣସି ଭିଡ଼ିଓ ମୋର ସିନେମା ରିଲିଜ୍ ହେବା ଦିନ କରିନାହିଁ। Even I Love You Too ବି ମୁଁ ସିନେମା ରିଲିଜ୍ ଦିନ କରିନାହିଁ। ମୁଁ ସବୁ ସିନେମା ଯେତେବେଳେ ସିନେମା ହଲ୍ରୁ ଓହ୍ଲେଇଯାଏ ସେତେବେଳେ କରେ। ଯଦି ଖରାପ ହେଇଥାଏ ତାକୁ ଗାଳି ଦିଏ, ଆଉ ଯଦି ଭଲ ହେଇଥାଏ ପ୍ରଥମ ଦିନରୁ ମୁଁ ସେ ଫିଲ୍ମକୁ ପ୍ରମୋଟ୍ କରେ। ଏଇ କଥା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆଉ ମୋର ୟୁଟ୍ୟୁବରେ ବି ସେମାନେ ଦେଖିପାରିବେ ଯେ ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା, ନିୟତି ଗୋଟେ ନୂଆ ପିଲା କରିଥିଲା, ସୋ ଆଣ୍ଡ ସୋ, ଆହୁରି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯେଉଁ ଫିଲ୍ମ ଗୁଡ଼ାକୁ ମୁଁ ଯେତିକି ପ୍ରମୋଟ୍ କରିଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି କୌଣସି ଆକ୍ଟର କରିନଥିବେ। ଯଦି କରିଥିବେ ମୁଁ ଆଜିଠୁ ସିନେମା ଛାଡ଼ିଦେବାକୁ ରାଜି ଅଛି। ମୋତେ ଖାଲି କହିଦିଅନ୍ତୁ ଯେ ଦମନକୁ ଷ୍ଟେଟ୍ର ଯେଉଁ କ'ଣ କହନ୍ତି ସବସିଡ଼ି ମିଳୁ ଆଉ ଦମନକୁ ଟ୍ୟାକ୍ସ ଫ୍ରି ହଉ, ଏଇ କଥାଟା ପ୍ରଥମେ କିଏ ଉଠେଇଥିଲା? ମୁଁ ମୋର ଭିଡ଼ିଓ ମାଧ୍ୟମରେ ପ୍ରଥମେ କହିଥିଲି ଯେ ଫିଲ୍ମକୁ ପ୍ରମୋସନ୍, ଫିଲ୍ମ ରିଲିଜ୍ ପରେ ଫିଲ୍ମର ପ୍ରମୋସନ୍ର କିଛି ଅର୍ଥ ନାହିଁ, because I like that content. ମୁଁ ସବୁବେଳେ ଗୋଟିଏ କଥା କହୁଛି ଯେ ଫିଲ୍ମ ହେଉଛି ଗୋଟେ ବିଜନେସ୍। ବିଜନେସ୍ର ମାନେ ହେଲା ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଡେଫିନେଟଲି ବିଜନେସ୍ଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର୍ ହେଉଛି। ତା ମାନେ କ'ଣ? ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ମୁଁ ଏଇ କଥାଟା କହେ। ମୁଁ ଯଦି ଦୁର୍ଗା ଫିଲ୍ମ ବିଷୟରେ କହିଲି ଯେ ତୁମର ସାଉଣ୍ଡ ଡିଜାଇନିଂ ଭଲ ହେଇନାହିଁ, କିଛି ଭୁଲ କହିନାହିଁ। କାହିଁକି ଆମର ୟୁଥ୍ KGF, RRR, Baahubali ଭଳିଆ ସିନେମା ହଲ୍କୁ ଯେତେବେଳେ ଯାଆନ୍ତି ଦେଖି, ସେମାନେ ସାଉଣ୍ଡ ଶୁଣନ୍ତି, ସେମାନେ ଆଟମସ୍ରେ ଏନ୍ଜୟ କରନ୍ତି cinema. Otherwise content cinema maximum ଲୋକ OTTରେ ଦେଖନ୍ତି। ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ସିନେମା ହଲ୍ରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ୍ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟେ ସିନେମା ହଉ କର୍ମ ଭଳିଆ, ଯେଉଁ ସିନେମା ବ୍ୟବସାୟ କରିବ। ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି, ଆଉ ସେ ଜାଣିସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ୍ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ୍ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମୋତେ ଲାଗୁନି କାହାକୁ ମିଳିଥିବ ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କେଉଁ ଗୋଟେ ସମୁଦ୍ର କୂଳରେ କି କେଉଁ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଢ଼ିଆରୀ ସହିତ କଥା ହେଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କେଉଁ ଜିନିଷ ଅଛି ଯେଉଁଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି is something different. ହେଇପାରେ କର୍ମ କପି, କେଉଁ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯେଉଁ ଦଳ ଥିଲେ ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି। 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମୋତେ ଆପଣମାନେ କହିପାରିବେ କି 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ୍ କରୁଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡ଼ିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡ଼େଇବି। ମୁଁ ତ କମ୍ପ୍ଲେନ୍ କରିନି ତା ନାଁରେ। ମୋତେ କହିଲା ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି, ଯଦି ବି ଅଛି, that's my personal thing, that's not your problem. Because ମୋର ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା, ସିନେମାରେ କ'ଣ ଦୋଷ ଅଛି ତୁ ଦେଖ। Because ସିନେମା ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଗୋଟେ ଫିଲ୍ମ କରିଥିଲା ସେ, କ'ଣ ଫିଲ୍ମର ନାଁ, ଗୁଡ୍ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡ଼ିଂ ଅଛି, ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟର ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ସବୁ ମାୟାରେ ବାୟା ଆଜ୍ଞା ଆପଣ ଗୋଟେ ପ୍ରଡ୍ୟୁସ୍ କରିଥିଲେ, ତାର ପ୍ରଡ୍ୟୁସରର ନାଁ ହେଉଛି ପ୍ରକାଶ ଅଗ୍ରୱାଲ। ସେ କୁଆଡ଼େ ଗଲା ଆଜ୍ଞା? ସେ ଫିଲ୍ମ ପରେ ତାଙ୍କର ସବୁ ବିଜନେସ୍ ଠପ୍। ସେ ଫିଲ୍ମ ପରେ ସବୁ ମାୟାର ବାୟାର ପ୍ରଡ୍ୟୁସର ପ୍ରକାଶ ଅଗ୍ରୱାଲର ସବୁ ବିଜନେସ୍ ଠପ୍। ହରିଶ ମହାନ୍ତି କହିଲେ କାଲି ମନୋଜ ମିଶ୍ର ସବୁ ଜାଣିଛି। ଆଜ୍ଞା ଜାଣିଛି, it's not my fault, because ମୁଁ ନିଜକୁ ଅପଡେଟେଡ୍ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ, ମୁଁ ଜାଣିଛି ସିଙ୍କ୍ ସାଉଣ୍ଡ କ'ଣ, ମୁଁ ଜାଣିଛି ଫଲି ମାନେ କ'ଣ, ମୁଁ ଜାଣିଛି ନନ୍ସିଂ ଇଫେକ୍ଟ କ'ଣ, ମୁଁ ଜାଣିଛି ମ୍ୟୁଜିକ୍ ଡାଇରେକ୍ସନ୍ କ'ଣ, ମ୍ୟୁଜିକ୍ର ପ୍ରଡକ୍ସନ୍ ମାନେ କ'ଣ, ଲିରିକ୍ସ ମାନେ କ'ଣ, ଡିଆଇର ଅର୍ଥ କ'ଣ। ଆମର ଏଠି ଡିଆଇ କେବଳ ବେସିକ୍ ଡିଆଇ ହେଉଛି, ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖା, ସମସ୍ତେ କୁହନ୍ତି ଯେ it's basic DI. ଆପଣ ମୋତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହେଉଥିବ। ମୁଁ କହିଦେଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଇଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା, ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କ'ଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହେବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କ'ଣ ଖାଲି ସବୁଦିନ ସେଇ Kannada film, Tamil film, Telugu film, Hindi film, thank you ଦେଖୁଥିବା? ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ। ସେ ସମସ୍ତଙ୍କର ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମୋତେ। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର୍ ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ୍ ହେଲାନି because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ୍ ହେବାର ଦରକାର ନାହିଁ। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କେଉଁ ଟେକ୍ନିସିଆନକୁ କେଉଁ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି ତାର ଗୋଟେ NOC ଦେଖାଇ ପାରିବେ ସମସ୍ତଙ୍କ ସାମ୍ନାରେ? ମୋ ପାଖରେ ପୁରା ରିପୋର୍ଟ ଅଛି କେଉଁ କେଉଁ ଆକ୍ଟରକୁ କେତେ ଟଙ୍କା ଦିଆହେଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଆଜ୍ଞା ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ଏଇ ଯେଉଁ ଇଣ୍ଟରନେଟ୍ ଚକ୍କରରେ 2 ବର୍ଷରେ ଥରେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦେଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ୍ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମୋତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାହିଁ? ତ ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟଲ୍ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ ଜଣା, ସେଇଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି।